ଛଅଗୋଟି ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ 65 ଗୋଟି ପଞ୍ଚାୟତକୁ ନେଇ ଗଠିତ। ଏଥିମଧ୍ୟରୁ ପରଜଙ୍ଗ ବ୍ଲକ 29 ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକ 21 ପଞ୍ଚାୟତ ଓ କାମାକ୍ଷାନଗର ବ୍ଲକର 6 ଗୋଟି ପଞ୍ଚାୟତ ଅନ୍ତର୍ଭୁକ୍ତ ରହିଛି। ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଜନସମ୍ପର୍କ ପଦଯାତ୍ରା ଜାରି ରହିଥିବା ବେଳେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ ଆହ୍ୱାନ କ୍ରମେ ବିଭିନ୍ନ ପଞ୍ଚାୟତମାନଙ୍କରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ପଦଯାତ୍ରା କରାଯାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାମାକ୍ଷାନଗର ବ୍ଲକ ଅଧୀନରେ ଥିବା କଣ୍ଟାପାଳ, ତୁମୁସିଂହା, କନ୍ତିଓ କାଟେଣୀ, କୁସୁମଯୋଡ଼ି, ଅଁଳାବେରେଣୀ ଓ କନ୍ତିଅପୁଟ ସାହି ପ୍ରଭୃତି 6 ଗୋଟି ପଞ୍ଚାୟତରେ ବୁଧବାର ଦିନ ଜନସମ୍ପର୍କ ପଦଯାତ୍ରା ଦେଖିବାକୁ ମିଳିଥିଲା। ପଦଯାତ୍ରାରେ ପୂର୍ବତନ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷଙ୍କ ସମେତ ଶହ ଶହ ସଂଖ୍ୟକ ବିଜେଡି କର୍ମୀମାନେ ହାତରେ ବ୍ୟାନର ଓ ଦଳୀୟ ପତାକା ଧରି ପ୍ରତ୍ୟେକ ପଞ୍ଚାୟତମାନଙ୍କୁ ଯାଇ ଜନସଚେତନା ସୃଷ୍ଟି କରିବା, ଦଳରେ ନୂତନ ସଭ୍ୟ ଯୋଡ଼ି ହେବା, ନବୀନ ସରକାର ସମୟରେ ଜନସାଧାରଣଙ୍କ ପାଇଁ ଯେଉଁ ସବୁ ମୌଳିକ ସୁବିଧା ରହିଥିଲା ସେ ଦିଗରେ ପୁଙ୍ଖାନୁପୁଙ୍ଖ ଭାବେ ଡାକ୍ତର ଶ୍ରୀ ସାହୁ ଲୋକଲୋଚନକୁ ଆଣିଥିଲେ। ତା ସହିତ ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଚାଲିଥିବା ବେଳେ ସେମାନଙ୍କର ମିଥ୍ୟା ପ୍ରତିଶ୍ରୁତି ଓ ମନମୁଖୀ ଶାସନ ଚଳାଇଥିବାରୁ ଡାକ୍ତର ଶ୍ରୀ ସାହୁ ପ୍ରତ୍ୟେକ ପଞ୍ଚାୟତରେ ଭାଷଣ ପ୍ରସଙ୍ଗରେ ଉତ୍ଥାପନ କରିଥିଲେ।